ରବିବାର ସନ୍ଧ୍ୟା 8 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ଦେଇ ଯାଇଥିବା ଜଗନ୍ନାଥ ସଡ଼କର ବେଣା ଗାଁ ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଲା ହାଇୱା ଟ୍ରକ୍। ଟ୍ରକ୍ଟି ସେଠାରୁ ଖସି ପଳାଇଥିବା ସୂଚନା ମିଳିଛି। ଆହତ ବାଇକ୍ ଚାଳକଙ୍କୁ ନିକଟସ୍ଥ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ସ୍ଥାନୀୟ ଜନସାଧାରଣ। ତେବେ ବାଇକ୍ ଆରୋହୀ ଜଣକ ଭୁବନେଶ୍ୱର ଅଞ୍ଚଳର ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକ ଛକ ନିକଟରେ ଦୁର୍ଘଟଣା। ଗୋଟେ ବାଇକ୍ ଭୁବନେଶ୍ୱର ପଟୁ ପୁରୀ ଯାଉଥିବା ବେଳେ ପଛପଟୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନତା ଆମ୍ବୁଲାନ୍ସ ଯୋଗେ ବାଇକ୍ ଆରୋହୀ ଜଣଙ୍କୁ ସତ୍ୟବାଦୀ ଡାକ୍ତରଖାନାକୁ ପଠାଇଥିବାର ସୂଚନା ମିଳିଛି। ଏହି ଘଟଣାରେ ଉକ୍ତ ଟ୍ରାକ୍ଟରକୁ ଧରିବା ସହିତ ଥାନାରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ବାଇକ୍ ଆରୋହୀ ଜଣକ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ରବିବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରଙ୍ଗଯୋଡ଼ି ଛକରେ ଦୁର୍ଘଟଣା, ଜଣେ ଆହତ। ସାରଙ୍ଗଯୋଡ଼ି ଛକରେ ଆଜି ରବିବାର ଦିନ ଜଣେ ବ୍ୟକ୍ତି ଚାଲି ଚାଲି ରାସ୍ତା ପାରି ହେଉଥିବା ବେଳେ ଏକ ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲା। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର କଣାସ ଅଞ୍ଚଳର ଜନୈକ ମହିଳା ଘରେ ଏକୁଟିଆ ଥିବାବେଳେ ଦୁଇ ଜଣ ଦୁର୍ବୃତ୍ତ କବାଟ ବାଡ଼େଇ ଡାକିଥିଲେ। ମହିଳା ଜଣକ କବାଟ ନ ଖୋଲିବାରୁ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ଜୋରରେ ପାଟି କରି ଡାକିବାରୁ ମହିଳାଙ୍କ ପଡ଼ୋଶୀମାନେ ଆସି ମହିଳାଙ୍କୁ ଉଦ୍ଧାର କରି ଦୁଇ ଜଣ ଦୁର୍ବୃତ୍ତଙ୍କୁ କଣାସ ଥାନାରେ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହି ଘଟଣାରେ କଣାସ ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ହସ୍ତଗତ ହୋଇଛି। ରବିବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ଛକରେ ଦୁର୍ଘଟଣା। ଜଣେ ଲୋକ ସାଇକେଲ ନେଇ ବୀରରାମଚନ୍ଦ୍ରପୁର ଛକରେ ଯାଉଥିବା ବେଳେ ପଛପଟୁ ଏକ ଅଜଣା ବାଇକ୍ ଧକ୍କା ଦେଇ ସେଠାରୁ ଖସି ପଳାଇଥିଲା। ସାଇକେଲ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନତା ତାଙ୍କୁ ଉଦ୍ଧାର କରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ହସ୍ତଗତ ହୋଇଛି। ଆହତ ସାଇକେଲ ଆରୋହୀ ଜଣକ କାଦୁଆର ବୋଲି ଜଣାପଡ଼ିଛି।